ମୋ ଗେହ୍ଲି ଆଗରୁ ଯେତେବେଳେ ଭଲ ଥିଲା, ଚାଲି ପାରୁଥିଲା, ତାକୁ ଡ୍ୟାନ୍ସ ବହୁତ ପସନ୍ଦ। ଓଡ଼ିଶୀ ନୃତ୍ୟ କରୁଥିଲା ସେ। ସେ ଚାଲି ନ ପାରିଲେ ବି ତା ଗୋଡ଼ ଏବେ ବି ନାଚି ଉଠୁଛି, ଯେଉଁଟାକି ତା ଆଖିରେ ଆମେ ତା ଏକ୍ସପ୍ରେସନରେ ଆମେ ଦେଖିପାରୁଛୁ ତା ନାଚ। ନା, ଆଉ ଟିକେ କର। ଏମିତି ପରିସ୍ଥିତିରେ ବି ମୋ ଗେହ୍ଲି ତାର ନାଚ, ତାର ପୁରୁଣା କଥା ସବୁ ମନେ ପକେଇକି ଦୁଃଖ ନ କରିକି ବି ଏତେ ଖୁସିରେ ରହିପାରୁଛି, ସେଇଟା ବହୁତ ବଡ଼ କଥା। ସେଥିପାଇଁ ମୁଁ କୁହେ ମୋ ଗେହ୍ଲି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଖୁସିରେ ରହୁଛି। ବହୁତ ଭଲ ଲାଗୁଛି ମୋ ଗେହ୍ଲିକୁ ଏମିତି ଦେଖିକି। ଲାଜ ଲାଗୁଛି।
କରିପାରିବି ଦେଲ।
ହଁ, କରିପାରିବି।
ତୁମ ମାଟି କଣ୍ଢେଇ।
ହୁଁ।
ହଉ।
ହିରୋଇନଟା ମୋର।
ହଉ, love you.
Love you too.
ମାଟି କଣ୍ଢେଇଟେ ମୁଁ ଯେମିତି ଗଢ଼ିବୁ ତୁ। ଲୋ ଲୋ ମା, ଲୋକ ଯାଉଛନ୍ତି ଲୋ। ହଁ, ମତେ ଲାଜ ଲାଗୁଛି ଲୋ। ହଁ, ସବୁ ଛିଡା ହେଇକି ଦେଖିଲେନି ସେଠି।
ହଉ, ଦେଖନ୍ତୁ।
Love you.
Love you.
ପଳା ପଳା, ସବୁ ପଳା ରେ, ପଳା, ଲାଜ ଲାଗୁଛି ମତେ।
ହିରୋଇନଟା ମୋର, ଲାଜ ଲାଗିବ ନା? ହିରୋଇନଟା ମୋର, ଦେଖନ୍ତୁ।
ପୁଣି ଆଇଲେ ଲୋ। ଯାଇ କହିଲ, ବାବା, ବାବଲା ଝିଅ ତାର ଆକ୍ଟିଂ କରୁଛି। ବାବା, ତା ବର ବାବା କେତେ ଭଲ ପାଉଛି, ତା ଭିଡିଓ ବନଉଛି। କହିଲେ ବା, ସେ ଲୋକଟା ଅନେଇଥିଲା ମତେ।
ହଉ, ଏବେ ମୁହଁରୁ କାଢ।
ମୋ ବୋଉ ହିରୋଇନ, ବୋଉ ହିରୋଇନ ରେଡି। ହାଟକୁ ହାଟକୁ ଲୋକ ଗୁଡା ଛିଡା ହେଇକି ଚାହୁଁଛନ୍ତି ଲୋ। ସବୁ ଠିଆ ହେଇଗଲେ ଏକାଥରେ, ସବୁ ଲାଇନ ଧରିକି ସେତେ ଯାଏ। କେଜାଣି, ମୁଁ ଯୋଉ acting କରୁଛି, ଦେଖୁଛନ୍ତି।
ଦେଖୁଛୁ କଣ shooting କରୁଛନ୍ତି ଦେଖିବା। ପରିସ୍ଥିତି ଯାହା ବି ହଉ, ଦୁଃଖ କଷ୍ଟ ତ ଲାଗିକି ରହିବ, କିନ୍ତୁ ଜଣେ ଯଦି ଖୁସି ହବାକୁ ଚାହିଁବ, ଦୁନିଆରେ ଏମିତି ବହୁତ ବାହାନା ଅଛି, ସେ ଖୁସି ହେଇପାରିବ। ଆମେ ଏମିତି ହିଁ ସାଙ୍ଗ ହେଇ ପରିସ୍ଥିତି ସହ ସବୁବେଳ ପାଇଁ ଲଢ଼ି ଚାଲିଥିବୁ।